ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଦାବିରେ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟ ଯାତ୍ରା। ପ୍ରତି ସୋମବାର ମଞ୍ଚ ପକ୍ଷରୁ ଏଭଳି ନିଆରା ପ୍ରତିବାଦ କରାଯାଉଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମକେସିଜି ମେଡିକାଲ ସମେତ ସାଟେଲାଇଟ୍ ହସ୍ପିଟାଲ ଓ ସିଟି ହସ୍ପିଟାଲର ଉନ୍ନତି ପାଇଁ ମଞ୍ଚ ଦାବି କରିଆସୁଛି। ଦୀର୍ଘଦିନର ଦାବି ପରେ ଏମକେସିଜି ମେଡିକାଲର ଏକ ସିଟି ସ୍କାନ୍ ମେସିନ୍ ସ୍ଥାପନ କରାଯାଇଛି, ମାତ୍ର ତାହା ଉଦ୍ଘାଟନ ଦିନରୁ ଅଚଳ ହୋଇପଡ଼ିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଏକ ନୂଆ ସିଟି ସ୍କାନ୍ ମେସିନ୍ ସ୍ଥାପନ କରିବାକୁ ମଞ୍ଚ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲ ପରିସରରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଲଗାତାର ଭାବରେ ମଞ୍ଚ ତରଫରୁ ଘଣ୍ଟ ବାଡ଼ିଆ କରାଯାଇକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଇ ଆସୁଛି ଏବଂ ଏ ଲଗାତାର ବିରୋଧର କିଛି ପ୍ରଭାବ ପଡୁଛି ନା ନାହିଁ?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ 46ତମ ଘଣ୍ଟଯାତ୍ରା ମାନବାଧିକାର ସୁରକ୍ଷା ମଞ୍ଚ ଏବଂ ଫୋରମ୍ ଫର ଗଞ୍ଜାମ ଏବଂ ଶିକ୍ଷକ ମହାସଂଘ ଏଭଳି ବିଭିନ୍ନ ସଂଗଠନର ସହଯୋଗରେ ମାନବାଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ 46ତମ ଘଣ୍ଟଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏମକେସିଜି ମେଡିକାଲ କଲେଜର ମୁଖ୍ୟ ଫାଟକ ଯେଉଁ ଅଛି, ତା ସମ୍ମୁଖରେ ଏଭଳି ନିଆରା ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ। ତାଙ୍କ ଦାବି ରହିଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ଏମକେସିଜିରେ ଏବଂ ସିଟି ହସ୍ପିଟାଲରେ ସେମାନେ ଉନ୍ନତି ଆଣିବା, ବିଭିନ୍ନ ସରଞ୍ଜାମ ବା ଯନ୍ତ୍ରପାତି ସେଠାରେ ଲଗାଇବା। ତେବେ ବର୍ତ୍ତମାନ ଆଜିର ଦାବି କ'ଣ ଅଛି, ମୁଖ୍ୟତଃ ପଚାରି ବୁଝିବା। କ'ଣ ଅଛି ଆଜ୍ଞା, ଆଜିର ଦାବି କ'ଣ ରହିଛି?
ଆଜି ଦାବି ହେଲା ଯେ ଏମକେସିଜି ମେଡିକାଲ କଲେଜ ପରିସରରେ ଯେଉଁ ସବୁ ପ୍ରାଇଭେଟ ମେଡିସିନ ସେଣ୍ଟର ସବୁ ରହିଛି, ମେଡିସିନ ଷ୍ଟୋର ସବୁ ରହିଛି, ସେମାନେ 15% ରିହାତି ରୋଗୀଙ୍କୁ ଦେବା କଥା ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ସବୁଥିରେ। କିନ୍ତୁ ଖୋଲାଖୋଲି ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏଥିରେ ମେଡିକାଲ କର୍ତ୍ତୃପକ୍ଷ ଡାଇରେକ୍ଟଲି ଇନଭଲଭ ଅଛନ୍ତି ଏବଂ ଏ ଯେଉଁ ପ୍ରାଇଭେଟ ମେଡିସିନ ସେଣ୍ଟର, ଷ୍ଟୋର ଏବଂ କର୍ତ୍ତୃପକ୍ଷଙ୍କର ଗୋଟେ ସଲାସୁତୁରାରେ କମିଶନ କାରବାରରେ ଏ ଧନ୍ଦା ଚଲେଇଛନ୍ତି। ଆକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଦାବି କରୁଛୁ ଯେ ତୁରନ୍ତ ଏ ପ୍ରକାର କମିଶନ କାରବାରକୁ ବନ୍ଦ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଦଲାଲ ମାନେ ଏଠି କବ୍ଜାରେ ଅଛନ୍ତି, ଆପଣ ବାୟୋମେଟ୍ରିକ ମେସିନ୍ ଲଗାନ୍ତୁ ଏବଂ ସିସିଟିଭି ଫୁଟେଜରେ ମଧ୍ୟ ସେ ଦଲାଲ ମାନେ ଚିହ୍ନଟ ହେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏମାନେ ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବେ ଯେହେତୁ ଦଲାଲ ମୁକ୍ତ କରିବାକୁ ପଡ଼ିବ ମେଡିକାଲକୁ ବା ଦୂର ଦୂରାନ୍ତର ଏମାନେ ରୋଗୀ ରୋଗୀଙ୍କ ସମ୍ପର୍କୀୟ ମାନେ ଆସୁଛନ୍ତି, କ'ଣ କହିବେ ଆଜ୍ଞା, ଏହାର ପ୍ରଭାବ କେତେ ପଡୁଛି?
ଦେଖନ୍ତୁ, ନିଜେ ମେଡିକାଲ କର୍ତ୍ତୃପକ୍ଷ କହିଲେ ଆମେ 3 ଜଣ ଦଲାଲକୁ ଧରିଲୁ ବୋଲି, କିନ୍ତୁ ଆହୁରି ଶହ ଶହ ଦଲାଲ ଏଠି ବୁଲୁଛନ୍ତି। ଯଦି କର୍ତ୍ତୃପକ୍ଷ ଚାହିଁବେ ଆଜି ଦିନରେ ମଧ୍ୟ ସେମାନଙ୍କୁ ଜବତ କରିପାରିବେ, କିନ୍ତୁ ସେମାନେ ଜାଣି ଜାଣି ସେମାନଙ୍କୁ ସୁଯୋଗ ଦେଉଛନ୍ତି, ଯଦ୍ୱାରା ନିଜେ ସୁପରିଟେଣ୍ଡେଣ୍ଟ, ସେ ଜଣେ ଚିକିତ୍ସକ, ଘରୋଇ ଚିକିତ୍ସକ, ସେ ତାକୁ ବ୍ୟବସାୟ ମାଧ୍ୟମରେ ପ୍ରୟୋଗ କରୁଛନ୍ତି।
ଯେହେତୁ ବର୍ତ୍ତମାନ ଚେଞ୍ଜ ହୋଇଥିବା ଏ ଯୋଉ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଉଠାଇବା ପାଇଁ ଆପଣ ଯୋଉ ନିଆରା ଘଣ୍ଟଯାତ୍ରା କରୁଛନ୍ତି, ଏହାର ପ୍ରଭାବ ପଡୁଛି ନା ନାହିଁ?
ନିଶ୍ଚିତ ଭାବରେ ପ୍ରଭାବ ପଡୁଛି ଆଜ୍ଞା। ଏ ପ୍ରଭାବ ଭିତରେ ଆମର ମେଡିକାଲ କଲେଜର ପ୍ରଫେସର ପରିବର୍ତ୍ତନ ହେଇଛନ୍ତି, ସୁପରିଟେଣ୍ଡେଣ୍ଟ ପରିବର୍ତ୍ତନ ହେଇଛନ୍ତି ଏବଂ ସିଟି ସ୍କାନ୍ କୁଆଡ଼ୁ ଗୋଟେ ଆଣିକି ଲଗେଇ ଦେଇଛନ୍ତି। ବର୍ତ୍ତମାନ ତାକୁ ମଧ୍ୟ ଆଉ ଥରେ ସଜାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ସେମାନେ ମଧ୍ୟ ଟିକେ ଚେଷ୍ଟା ହେଲେଣି। ଆଉ ଟିକେ ଯେଉଁ ପ୍ରତିଦିନ ବହୁତ ଲେଟ୍ ଆସୁଥିଲେ, ସେମାନେ ଠିକ୍ ସମୟରେ ଆସିବା ପାଇଁ ଟିକେ ଚେଷ୍ଟା କରୁଛନ୍ତି।
କେତେ ସମର୍ଥନ ମିଳୁଛି ଏଟାକୁ?
ସମର୍ଥନ ଯଥେଷ୍ଟ ମିଳୁଛି। ମିଳିଲେ ମଧ୍ୟ ଯେଉଁ ଡକ୍ଟରମାନଙ୍କର ବା ପ୍ରଶାସନ ସୁପରିଟେଣ୍ଡେଣ୍ଟଙ୍କର ଯେଉଁ ପ୍ରକାର ମନୋଭାବ ଅଛି ଦଲାଲଗିରି କରିବା ଏବଂ ଲୋକଙ୍କୁ ଭୁଆଁ ବୁଲେଇବା। ଦେଖିବେ ଆପଣ, ସିଟି ସ୍କାନ୍ ମେସିନ୍ ବସେଇଲେ, ନିଜେ ବିଧାୟକ ତାକୁ ଉଦ୍ଘାଟନ କଲେ, କିନ୍ତୁ ସେ ସିଟି ସ୍କାନ୍ ମେସିନ୍ ହେଉଛି ଅଚଳ ମେସିନ୍ଟା। ବିଧାୟକ କେମିତି ତାକୁ ଉଦ୍ଘାଟନ କଲେ ସେ ବିଧାୟକ ଜଣା। ତେଣୁ ସିଏ କହୁଛନ୍ତି ଯେ ଗୋଟିଏ ପାର୍ଟ ରହିଯାଇଥିଲା, ତେଣୁ ଏଇଟା ପାର୍ଟରେ ଆସିଲେ ଲାଗିବ। ଆରେ ପାର୍ଟ ରହିଥିଲା, କିନ୍ତୁ ଏଇଟା ଚାଲିଲା କେମିତି? ବିଧାୟକ
ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି ଆଉ ଜନସମର୍ଥନ ମଧ୍ୟ ମିଳୁଛି। ଏଇ ଯୋଉ ନିଆରା ଘଣ୍ଟଯାତ୍ରା, ଏହାଦ୍ୱାରା ପ୍ରଶାସନ ମଧ୍ୟ ଚେତିଛି ଆଉ କିଛି ଦାବି ମଧ୍ୟ ପୂରଣ କରିଛି, ଆଉ କିଛି ଦାବି ପୂରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟ ମାଗିଛି, ଆଉ କିଛି ସମୟ ସାପେକ୍ଷ ମଧ୍ୟ ଯେହେତୁ ଅଛି, ଏଇଟା ପଲିସି ଡେସିସନ ମଧ୍ୟ ହେବାକୁ ଅଛି। ସେଥିପାଇଁ ବର୍ତ୍ତମାନ ଏ ଯୋଉ ମାନବାଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ଯୋଉ ଘଣ୍ଟଯାତ୍ରା ଚାଲିଛି, ଏହାକୁ ମଧ୍ୟ ବର୍ତ୍ତମାନ ଆଗାମୀ ଦିନରେ ବ୍ୟାପକ କରାଯିବ ଏବଂ ଏହି ଯୋଉ ଆନ୍ଦୋଳନ ପ୍ରତିବାଦ ଧାରା ମଧ୍ୟ ଜାରି ରହିବ ବୋଲି ସେମାନଙ୍କୁ ସ୍ପଷ୍ଟ ସୂଚନା ମିଳୁଛି। ଶକ୍ତି।
ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ମାନବାଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲେ। 46ତମ ଘଣ୍ଟ ଯାତ୍ରା ମାଧ୍ୟମରେ ପ୍ରତିବାଦ ସେମାନେ ଜାରି ରଖିଛନ୍ତି। ଏମକେସିଜି ମେଡିକାଲ କଲେଜର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର କିଭଳି ସମାଧାନ କରାଯାଇପାରିବ, ଖାସ କରି ଦଲାଲଙ୍କ କବଳରୁ କିଭଳି ମୁକ୍ତି ପାଇପାରିବ ଏମକେସିଜି ମେଡିକାଲ କଲେଜ, ସେ ନେଇକି ତାଙ୍କର ଅଭିଯାନ ଜାରି ରଖିଛନ୍ତି। ସେମାନଙ୍କର ବାରମ୍ବାର ପ୍ରେସର ପରେ ସିଟି ସ୍କାନ୍ ମେସିନ୍ ଲଗାଯାଇଥିଲା, ବିଧାୟକ ଆସି ଉଦ୍ଘାଟନ କଲେ ବଡ଼ ଆଡମ୍ବରରେ, କିନ୍ତୁ ଦେଖିଲା ବେଳକୁ ସେ ସିଟି ସ୍କାନ୍ ମେସିନ୍ଟି କାମ କରୁନାହିଁ ଏବଂ ତାକୁ ନେଇକି ଉତ୍କ୍ଷିପ୍ତ ହୋଇଛନ୍ତି ନା କେବଳ ବ୍ରହ୍ମପୁର ବାସିନ୍ଦା, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।